ଝିଅ ରିଙ୍କି ପାତ୍ର, ସେ ଟ୍ୟୁସନ୍ରୁ ଆସିଲା ବେଳେ ଅଲ୍ଟିମେଟ୍ ସାମ୍ନାରେ ତା ହାତରୁ ମୋବାଇଲଟିକି ନେଇଯାଇଥିଲେ, ଯାହାର କଷ୍ଟ ଥିଲା ପ୍ରାୟ ପାଖାପାଖି 27ରୁ 30 ହଜାର ଟଙ୍କା। ମୋର ଗୋଟେ ଛୋଟିଆ ଟେଲର ଦୋକାନ ଅଛି। ମୁଁ ବହୁ ପରିଶ୍ରମରେ ଏ ଜିନିଷଟି ତାକୁ ଦେଇଥିଲି। ମୋର କେବେ କଳ୍ପନା ନଥିଲା ଯେ ଏ ଫୋନ୍ଟି ମୋତେ ଆଉ ଥରେ କେବେ ମିଳୁ ବୋଲିକିରି। କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଶାସନ ଏବଂ ପୋଲିସ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ମୁଁ ଆଜି ମୋ ଫୋନ୍ଟିକି ଫେରି ପାଇଛି। ଆଉ ମୁଁ ଏତେ ଖୁସି। ଆଉ ସବୁଠୁ ପ୍ରଥମ ହକଦାର ହେଉଛନ୍ତି ଆମ ନବାଗତ ଭରତପୁର IIC sir. ଯଦିଓ ତାଙ୍କର ନାଁ ଜାଣିନି, କିନ୍ତୁ ସେ ବହୁତ ସହଯୋଗ କରିଛନ୍ତି, ବାପି ବାବୁ ସମସ୍ତଙ୍କର। ଆଉ ଆଜି ମୋ ଘରକୁ, ସଂସାରକୁ ମୁଁ ଖୁସି ଫେରିଛି, ମୋ ଝିଅର ଖୁସି ମଧ୍ୟ ଫେରି ପାଇଛି। ଆପଣମାନଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞତା, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟିଏ କଥା, ଇଏ ଫୋନ୍ର ଯାହା ପୋଲିସର ନିୟମ କାନୁନ ରହିଛି, ସେଇ ହିସାବରେ ଆମେ ସମସ୍ତେ ଚଳିବା ଦରକାର। ଆମରି ଭଳି ଜଣେ ପ୍ରଶାସନର ଜଣେ ଅଧିକାରୀ, ସିଏ ଯଦି ଆମେମାନେ ଡେୟାର ଆଣ୍ଡ କେୟାର ନ ହେବୁ, ସେମାନେ ଆମକୁ କେବେ ହେଲେ ସୁରକ୍ଷା ବି ଦେଇପାରିବେ ନାହିଁ। ମୋତେ ଏଇଟା 22 ଡେଜ୍, କିନ୍ତୁ ମୋତେ କହିଥିଲେ ଯେ ନାଇଁ, ମୁଁ ଚେଷ୍ଟା କରୁଛି 15-20 ଦିନ ଭିତରେ ଫେରେଇ ଦେବି। କିନ୍ତୁ ମୋର କେବେ ଆଶା ନଥିଲା ଯେ ମୁଁ ମୋ ଫୋନ୍ଟି ଫେରି ପାଇବି। ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଉ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ପ୍ରଶାସନ ଆଉ ପୋଲିସ ଭାଇମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
This is the fifth edition of mobile handover ମେଳା का ଆୟୋଜନ କରାଯାଇଛି। ଏଠି ଆଜି ଆମେ 120 जो जेन्युइन ଓନର ଅଛନ୍ତି ମୋବାଇଲ କିମ୍ବା ଲ୍ୟାପଟପ୍ର, ତାଙ୍କ ଆମେ ଆଜି ଫେରାଉଛୁ। ଆମେ ତାଙ୍କ जो वैल्यूएबल लैपटॉप और ମୋବାଇଲକୁ ଫେରିବା ସମୟରେ ଅତ୍ୟନ୍ତ ହର୍ଷିତ ଅଛୁ। ଏଠି UPD Bhubaneswar ଅଫିସର ମାନେ ଅତ୍ୟନ୍ତ ପରିଶ୍ରମ କରିକେ ତାଙ୍କ ଡିଟେକ୍ସନ୍ କରିଛନ୍ତି। ତା ଭିତରେ जो UPD Bhubaneswar organised crime का जो प्रोटेक्शन, जो प्रॉपर्टी ऑफेंसର ସେଲ୍ ଅଛି, ସେ ଅତ୍ୟନ୍ତ ଭଲ କାମ କରିଛନ୍ତି और 43 ଇଲେକ୍ଟ୍ରୋନିକ୍ ଡିଭାଇସ୍ ସେମାନେ ରିକଭର କରିଛନ୍ତି। ତା ଅତିରିକ୍ତରେ ଶହୀଦ ନଗର और ଭରତପୁର ଥାନା 20 और 23 ମୋବାଇଲ କିମ୍ବା ଲ୍ୟାପଟପ୍ ରିକଭରି କରିଛନ୍ତି। ଆମେ ସମସ୍ତେ ଲୋକକୁ जो ଫେରାଇବା ପାଇଁ ଯାଉଛୁ, ଆମେ ଅତ୍ୟନ୍ତ ହର୍ଷିତ ଅଛୁ। ଆଜି ପର୍ଯ୍ୟନ୍ତରେ ଆମେ 715 ଇଲେକ୍ଟ୍ରୋନିକ୍ ଡିଭାଇସ୍ ଫେରାଇ ସାରିଛୁ। ଆଜି 120, ତ ଟୋଟାଲ 835 ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଆମେ ଫେରାଇ ଦେଇଛୁ। ଆମେ ଆଶା କରୁଛୁ ଆଗେ ବି ଅଗର କିଛି जो ରହିଯାଇଛି ଆମ ପାଖରେ ବହୁତ ସା, कैसे कि ଲାଷ୍ଟ ଟାଇମ୍ରେ ଆମେ 852 ଇଲେକ୍ଟ୍ରୋନିକ୍ ଡିଭାଇସ୍ର ମୋବାଇଲ କିମ୍ବା ଲ୍ୟାପଟପ୍ର ରିକଭରି କରିଥିଲୁ। ତା ଭିତରେ 715 ଜେନୁଇନ୍ ଓନରକୁ ଆମେ ଫେରାଇଛୁ। କିଛି ଲୋକ ରହିଯାଇଛନ୍ତି, ଆମେ ତାଙ୍କ ଆଇଡେଣ୍ଟିଫାଇ କରିକେ और ବହୁତ ଶୀଘ୍ର ଫେରାଇବା ପାଇଁ ଚେଷ୍ଟା କରିବୁ। और I am very much congratulating the UPD Bhubaneswar Police and their DCP, Mr. Prateek Singh, who has done an excellent job. Thank you very much.